ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଁରେ କେମିତି ପଞ୍ଚୁକ ପାଳନ ହେଲା 5 ଦିନ, ଆଉ ଆମେ ଯାଇଥିଲୁ ନଦୀକୁ। ଚାଲନ୍ତୁ ବୁଲିଯିବା ଆମ ନଦୀ ଆଉ ପଞ୍ଚୁକ କେମିତି ପାଳନ ହେଲା ଦେଖନ୍ତୁ।
ଏଇଟା ତୁମେ ଉଠା ହେଲା, ମୁଁ ଏଟା ନେବି, ସେ ଡୁଙ୍ଗା ସିଏ ନେବ।
ପଞ୍ଚୁକ ପାଇଁ ନଦୀକୁ ଯିବା।
ହେଁ।
ଡୁଙ୍ଗା ବସିଯିବ ନା ହାଇ ମାରିକି ଶୋଇବ? ଆମେ ରାତିରୁ ବାହାରିଲୁ କି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ବୋଇତ ବନ୍ଦାଣ ସରିଯିବ। କିନ୍ତୁ ସବୁ ଲୋକ ଆସିଲେ ଯାଇକି ସାଙ୍ଗ ହେଇଯିବେ, ତ ସେଥିପାଇଁ ଲେଟ୍ ହେଇଗଲା। ଏଠି ଛିଡ଼ା ୱେଟ୍ କରିଛୁ, ସବୁ ଆସିଲେ ଯାଇ ଯିବା। ଆମ ନଦୀ ପାଖରେ। ଏଇଠି ଦେଖନ୍ତୁ, ଆମେ ଚାଲିଛୁ ନଦୀକୁ। ଏ ରାସ୍ତାର ଲେଫ୍ଟ ସାଇଡ଼୍ରେ ହିଁ ଆମ ସୁବର୍ଣ୍ଣରେଖା ନଦୀ। କିନ୍ତୁ ବାଲିରେ ଟିକେ ଚାଲିବା ପାଇଁ ପଡ଼ିବ, 5 ମିନିଟ୍ ଲାଗିଯିବ ବାଲିରେ ଚାଲି ଚାଲି ଯିବା ପାଇଁ। ଏଠି ଆମେ ପହଞ୍ଚିଗଲୁ। ତ ଏଠି ବୋଇତ ସବୁ ଥୁଆ ହୋଇଛି, ପୂଜା ହେବ। ଆଗେ ଗାଧୁଆ ପାଧୁଆ ସରିଲା, ତାପରେ ବାଲୁକା ସ୍ଥାପନ ହେଲା, ବାଲୁକା ପୂଜା ହେଲା, ତାପରେ ବୋଇତ ପୂଜା ହେବ, ତାପରେ ଯାଇ ବୋଇତ ଆମେ ଭସେଇବୁ ନଦୀରେ। ତ ସୂର୍ଯ୍ୟ ଅଲରେଡ଼ି ଉଦୟ ହେଇସାରିଲେଣି। ଏଠି ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ଏଠି ନଦୀରେ ବି ଗାଧୁଛନ୍ତି। ଏଠି ବହୁତ ସାରା ବୋଇତ ସବୁ ଭସା ଯାଇଛି। ବହୁତ ସାରା ପିଲା ବି ଯାଆନ୍ତି, ବାଣ ଫୁଟାନ୍ତି।
করতে
ବୋଇତ ବନ୍ଦାଣ କରିକି ଭସୁଛନ୍ତି। କେତେ ସାରା ଆମେ ଭସି ସାରିଲାଣି, ଦିନ ହେଇଗଲାଣି। କେତେ ଭସା ହେଇଛି ଆମ ନଦୀ ପାଖରେ, ସେଥିପାଇଁ ସବୁ ନଦୀକି ଆସନ୍ତି ବୋଇତ ଭସିବା ପାଇଁ। ଆଉ ସେଠି ବୋଇତ, ବଡ଼ ବୋଇତ ଭସାଣ ହବ। ରାତି ଥିଲା ଆଇଥିଲେ ଭୋର ଭୋର ନାଇଁ ଦୁଆଇ ଖରା ହେଲା ନାଇଁ, ସୂର୍ଯ୍ୟ ବାହାରିଲେ ନାହିଁ, ଯାଇନଥିଲେ।